ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। Welcome to my channel VT Bishnu sir. ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ତାହେଲେ ଆପଣମାନେ ନୋଟିଫିକେସନ୍ଟି ଜଲ୍ଦି ପାଇପାରିବେ ଏବଂ ଭିଡ଼ିଓଟି ଦେଖିପାରିବେ। ଦେଖ, ଆମର ନବମ ଶ୍ରେଣୀର ଯେଉଁ କୋଶ୍ଚିନ୍ ଆନ୍ସର୍ ସବୁ ବହିରେ ଅଛି, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ସବୁ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆଜି ଆମେ ପଞ୍ଚମ ସେକ୍ସନ୍, ୟୁନିଟ୍ 3ର ପଞ୍ଚମ ସେକ୍ସନ୍ ଯେଉଁ ଅଛି, ଇନ୍ଧନ ଯୋଗାଣ ବ୍ୟବସ୍ଥା ମାନେ ଫୁଏଲ୍ ସପ୍ଲାଇ ସିଷ୍ଟମ୍, ସେଇ ଭିଡ଼ିଓ ଉପରେ ସବୁ ଆଜି ଆଲୋଚନା କରିବା। ହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଇ ଆପଣମାନେ ଦେଖନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ଏବଂ ନୂଆ ନୂଆ ଯେଉଁ ଅଛି ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବେ। ହେଲେ ଶେଷ ଯାଏ ଦେଖନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଚାଲନ୍ତୁ ଆଜି ଆରମ୍ଭ କରିବା ଆମର ଇନ୍ଧନ ଯୋଗାଣ ବ୍ୟବସ୍ଥା ବା ଫୁଏଲ୍ ସପ୍ଲାଇ ସିଷ୍ଟମ୍, ଯେଉଁଟାକି ନାଇନ୍ଥ ଆଉ ଆମର ଅଟୋମୋଟିଭ୍ ବହିରେ ଯେଉଁ ଅଛି, ସେଇ କୋଶ୍ଚିନ୍ ଗୁଡ଼ିକ ସବୁ ଆଲୋଚନା କରିବା, ଯେଉଁଟାକି ଆମର ପରୀକ୍ଷାରେ ମଧ୍ୟ ଆସିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଖ, ଇନ୍ଧନ ଯୋଗାଣ ବ୍ୟବସ୍ଥାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦେଖ, ନିଜର ପ୍ରଗତି ପରିମାପ କର, ଚେକ୍ your progress. ଏ ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. Acre ଯେଉଁ ଅଛି ଆମର, ଏର 1 ନମ୍ବରରେ ପଚାରିଛି କ'ଣ? ଇଞ୍ଜିନ୍ର ଡେସ୍ଟାରେ ବାୟୁ ଓ ଇନ୍ଧନ ରଖାଯାଏ। ଆମର କୋଶ୍ଚିନ୍ ପଚାରୁଛି, ଇଞ୍ଜିନ୍ର ଡେସ୍ଟାରେ ବାୟୁ ଓ ଇନ୍ଧନ ରଖାଯାଏ। ଯଦି ଆମର ଯେଉଁ ଅଛି ଇଞ୍ଜିନ୍, ଇଞ୍ଜିନ୍ର ବାୟୁ ଓ ଇନ୍ଧନ କେଉଁଠି ରଖାଯାଉଛି ନା ଆମର କାର୍ବୁରେଟର। ଆନ୍ସର୍ ହେବ କ'ଣ? ଆପଣମାନେ ଲେଖିଦିଅନ୍ତୁ। କେତେ ଗୁଡ଼ିଏ କମେଣ୍ଟ ଆସୁଥିଲା, ଆପଣମାନେ ସାର୍ ଲେଖିଦିଅନ୍ତୁ ବୋଲି କହୁଥିଲେ, ତେଣୁ ମୁଁ ଟିକେ ଲେଖିଦେଉଛି, ଆପଣମାନେ ମଧ୍ୟ ଲେଖିଦିଅ। କାର୍ବୁରେଟର। ଓକେ, କାର୍ବୁରେଟରର କାମ ହେଉଛି କ'ଣ ନା ଇନ୍ଧନ ଆଉ ବାୟୁକୁ ସେ ରଖିବ ଆଉ ଇଞ୍ଜିନ୍ ଭିତରକୁ ପ୍ରବେଶ କରାଇବ। ତାର କାମ ହେଉଛି କାର୍ବୁରେଟରର କାମ। ତେଣୁ ଏହାର ଆନ୍ସର୍ ହେବ ଏକର, ଏ ଯେଉଁ ଏର 1 ନମ୍ବର ଆନ୍ସର୍ ହେବ କାର୍ବୁରେଟର, ମନେ ରଖ। ସେହିପରି 2 ନମ୍ବରକୁ ଆମେ ଯିବା। ପେଟ୍ରୋଲ, ବେଞ୍ଜୋଲ, ଆଲକୋହଲ, ଏଇଟା ପ୍ରିଣ୍ଟିଂ ଭୁଲ ଅଛି, ଆଦି ଇନ୍ଧନ ଡେସ୍ ପ୍ରକାରର ଇଞ୍ଜିନରେ ବ୍ୟବହାର କରାଯାଏ। ଅତି ସହଜ କୋଶ୍ଚିନ୍। ଦେଖ, ପେଟ୍ରୋଲ, ବେଞ୍ଜୋନିଲ, ଆଲକୋହଲ ଯେଉଁ ଅଛି, ଏଗୁଡ଼ା ସବୁ କ'ଣ ନା ଆମର ସ୍ପାର୍କ ଇଗ୍ନିସନ୍ ଇଞ୍ଜିନ୍, ଓକେ, ଯେଉଁ SI ଇଞ୍ଜିନରେ ବ୍ୟବହାର କରାହେଉଛି। ତାକୁ ଯଦି ଆମେ ଓଡ଼ିଆରେ କହିବା କ'ଣ ନା ଚାପ ପ୍ରଜ୍ୱଳନ ବା ସ୍ପାର୍କ ପ୍ରଜ୍ୱଳନ। ଆନ୍ସର୍ ଲେଖିଦିଅ, ମୁଁ ଆପଣମାନଙ୍କୁ କହିଦେଉଛି, ସ୍ପାର୍କ ପ୍ରଜ୍ୱଳନ। ଓକେ, ସ୍ପାର୍କ ପ୍ରଜ୍ୱଳନ ଯେଉଁ ଅଛି, ପ୍ରଜ୍ୱଳନ ଇଞ୍ଜିନରେ ବ୍ୟବହାର କରାଯାଉଛି। ଆନ୍ସର୍ ହେବ କ'ଣ? ସ୍ପାର୍କ ପ୍ରଜ୍ୱଳନ। ଠିକ୍ ଅଛି, 2 ନମ୍ବର ଆନ୍ସର୍ ହେଲା ସ୍ପାର୍କ ପ୍ରଜ୍ୱଳନ। ସେହିପରି 3 ନମ୍ବରରେ କ'ଣ ପଚାରିଛି? ଯେଉଁ ଚାପ ପ୍ରଜ୍ୱଳନ ରହିଲା, ମୁଁ କହିଥିଲି ଏବେ ଯେଉଁ ଆମର ସ୍ପାର୍କ ପ୍ରଜ୍ୱଳନ, ସ୍ପାର୍କ ଯୁକ୍ତଟା ହେଉଛି କ'ଣ SI engine ବା ସ୍ପାର୍କ ପ୍ରଜ୍ୱଳନ ଇଞ୍ଜିନ୍, ସେଟା ସି ହେଉଛି ମାନେ କ'ଣ ଚାପ ପ୍ରଜ୍ୱଳନ ବା କମ୍ପ୍ରେସନ୍ ଇଗ୍ନିସନ୍ ଇଞ୍ଜିନ୍। ହେଲେ ଯେଉଁ ପଚାରିଛି ଏଠି, ଚାପ ପ୍ରଜ୍ୱଳନ ଇଞ୍ଜିନ୍ରେ ଇନ୍ଧନ ସହଜରେ ଡେସ୍ ହୁଏ ନାହିଁ। ଅତି ସହଜ କୋଶ୍ଚିନ୍। ଏହାର ଆନ୍ସର୍ କ'ଣ ହେବ ନା ବାଷ୍ପୀଭୂତ ହୁଏ ନାହିଁ। ଓକେ, ବାଷ୍ପୀଭୂତ ହୁଏ ନାହିଁ। ଆନ୍ସର୍ ହେବ କ'ଣ? ବାଷ୍ପୀଭୂତ ହୁଏ ନାହିଁ। 3 ନମ୍ବର ଆନ୍ସର୍ ହେଉଛି ବାଷ୍ପୀଭୂତ ହୁଏ ନାହିଁ ବା ବାଷ୍ପୀଭୂତ ହୁଏ ନାହିଁ। ସେହିପରି 4 ନମ୍ବର ପଚାରିଲା କ'ଣ? ଇନ୍ଧନ ପ୍ରବାହ ବ୍ୟବସ୍ଥା ଡେସ୍ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ଦେଖ, ଆମର ଯେଉଁ ଇନ୍ଧନ ପ୍ରବାହ ବ୍ୟବସ୍ଥାଟା କ'ଣ ହେଉଛି ନା ECM ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ECM answer ହେବ କ'ଣ? ECM। ଆର ଫୁଲ୍ ଫର୍ମ କ'ଣ ହେଉଛି ECMର ନା engine control module. Okay, ECM ଦ୍ୱାରା କ'ଣ ହେଉଛି ନା ଆମର ନିୟନ୍ତ୍ରଣ ହୋଇଥାଉଛି। ଆମର ଯେଉଁ ଇଞ୍ଜିନ୍ କଣ୍ଟ୍ରୋଲ ମଡୁଲ୍ ଅଛି, ଇନ୍ଧନ ପ୍ରବାହଟି ବା ବ୍ୟବସ୍ଥାଟି ସେ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ଆନ୍ସର୍ ହେବ ECM ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଓକେ, ବୁଝିପାରିଲ? ଯଦି କ'ଣ ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନବମ ଦଶମ ଶ୍ରେଣୀର ପ୍ରତ୍ୟେକ ଆନ୍ସର୍ ଆପଣମାନେ ଏଥିରେ ପାଇପାରିବେ। ସେହିପରି ବି ନମ୍ବର ଦେଖ, ପଚାରିଛି କ'ଣ? ବିକଳ୍ପ ଉତ୍ତରମୂଳକ ପ୍ରଶ୍ନାବଳୀ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ। କ'ଣ ଦେଖ ପଚାରିଛି। 1 ନମ୍ବର ପଚାରିଲା କ'ଣ? କେଉଁଟି ଚାପ ପ୍ରଜ୍ୱଳନ ବା CI ଇଞ୍ଜିନରେ ବ୍ୟବହୃତ ହୋଇଥାଏ? ଦେଖ କ'ଣ କ'ଣ ଅପସନ୍ ଦେଇଛି। ଦେଖ, ମିଥାନଲ୍ ଦେଇଛି, LPG ଦେଇଛି। LPG ମାନେ କ'ଣ? ଯେଉଁ ଆମର ଘରେ ୟୁଜ୍ ହେଉଛି, ଏଇଟା ହେବ ନାହିଁ। ଲିକ୍ୱିଫାଇଡ଼ ଯେଉଁ ପେଟ୍ରୋଲିୟମ୍ ଗ୍ୟାସ୍ LPG। ଆମର CNG ଯଦି ଦେଇଥାନ୍ତା ହେଇଥାନ୍ତା, CNGଟା ଆମର ଅଛି। ଓକେ, CNG, compressed natural gas, କିନ୍ତୁ ଏଠି ଆମର LPG ଦେଇଛି, ହେବ ନାହିଁ। ବେଞ୍ଜୋନଲ୍ଟା ମଧ୍ୟ ହେବ ନାହିଁ। ଆମେ କହିଲେ କ'ଣ ସେଇଟା SI ଇଞ୍ଜିନ୍ଟା। ଏବେ ହିଁ ଯେଉଁ ପୂର୍ବରୁ ଆମେ ଆଲୋଚନା କଲେ, ବେଞ୍ଜୋଲିନ୍, ଆଲକୋହଲ ଆଉ ପେଟ୍ରୋଲ ଯେଉଁ ଦେଇଥିଲା, ସେଇଟା SI engine. ନିମ୍ନଲିଖିତ ସମସ୍ତ ତ ହେବ ନାହିଁ। ତେଣୁ କେଉଁଟା ଅପସନ୍ ହେବ? ମିଥାନଲ୍। ଅପସନ୍ ଏ ହେବ କ'ଣ କରେକ୍ଟ ଆନ୍ସର୍, ମିଥାନଲ୍ ବୋଲି ଆପଣମାନେ ଲେଖିପାରିବେ। ସେହିପରି 2 ନମ୍ବର ଯିବା। କାର୍ବୋରେଟରର ଡେସ୍ କାର୍ଯ୍ୟ କରିଥାଏ। କାର୍ବୋରେଟର କାମ କ'ଣ? ଏବେ ବର୍ତ୍ତମାନ ଆମେ କହିଥିଲେ କ'ଣ କହିଛି? ଠିକ୍ ଅନୁପାତରେ ପେଟ୍ରୋଲ ଏବଂ ବାୟୁର ମିଶ୍ରଣ କରିବା, କରେକ୍ଟ ହେବ। ସେହିପରି ବାୟୁ ଇନ୍ଧନ ମିଶ୍ରଣ ଇଞ୍ଜିନକୁ ଯୋଗାଣ କରିବା, ଏଇଟା ମଧ୍ୟ ହେବ। ଅପସନ୍ ସି, ଉଭୟ ଏ ଆଉ ବି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ତେଣୁ ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। କାର୍ବୋରେଟର କାମ ହେଉଛି କ'ଣ ନା ଠିକ୍ ଅନୁପାତରେ ପେଟ୍ରୋଲ ଆଉ ବାୟୁର ମିଶ୍ରଣ କରିବ ଆଉ ଇଞ୍ଜିନ୍ ମଧ୍ୟକୁ ଯୋଗାଣ କରିବ। ଠିକ୍ ଅଛି। ତାପରେ 3 ନମ୍ବରକୁ ଆମେ ଯିବା। ବହୁମୁଖୀ ଛିଦ୍ରଯୁକ୍ତ ଇନ୍ଧନ ଯୋଗାଣ ବ୍ୟବସ୍ଥାରେ ଇନ୍ଧନ ପ୍ରେରକ ପାଇଁ କେତୋଟି ସିଲିଣ୍ଡର ଲଗାଯାଇଥାଏ? କୋଶ୍ଚିନ୍ଟା ବୁଝିବାକୁ ଟିକେ ଚେଷ୍ଟା କର। ଯେଉଁ ବହୁମୁଖୀ ଛିଦ୍ରଯୁକ୍ତ ଇନ୍ଧନ ଯୋଗାଣ ବ୍ୟବସ୍ଥା ଦେଲା, ଯେଉଁ MPFI କୁହାହେଉଛି, ହେଲେ ଇନ୍ଧନ ଯୋଗାଣ କେତୋଟି ସିଲିଣ୍ଡର ଥାଏ? ମାନେ ଏ ଦୁଇରୁ ଆମର କ'ଣ ଏକରୁ ଅଧିକ ସିଲିଣ୍ଡର ଯଦି ରହିଲେ ହିଁ ହେବ ଏଇଟା, ନାଇଁ କି? ଏକଠାରୁ ଯଦି ଅଧିକ ସିଲିଣ୍ଡର ରହିବ, ତାହେଲେ ତାକୁ ବହୁମୁଖୀ ଯେଉଁ ଆମର ଏଇଟା ହେଉଛି, ଦେଖ ଚିତ୍ରଟା ମୁଁ କାଟି ଦେଉଛି, ଇଏ ହେଉଛି ଆମର ବହୁମୁଖୀ ଯେଉଁ ଇନ୍ଧନ ପ୍ରବେଶ ପଥ। ଏମିତି ଏଇପଟେ ଆମର ଇନ୍ଧନ ଆସିବ। ଓକେ, ଯଦି ଆମର ଦୁଇଟା ସିଲିଣ୍ଡର ଥିବ ଇଞ୍ଜିନ୍ ବାଲା, ତାହେଲେ ଏମିତି ଆସିବ। ହେଲେ ଏମିତି ଆମର ଯେଉଁ ଅଛି, ହେଲେ ନିମ୍ନଲିଖିତ ଯେଉଁ ଦେଇଛି କେତେ ଗୁଡ଼ିଏ ଯେଉଁ ଅପସନ୍ କ'ଣ ଦେଇଛି? 5ଟି, 2ଟି, 4ଟି, 6ଟି, ତ ଏତେ ଗୁଡ଼ିଏ ସବୁ ଦେଇଛି। ତେଣୁ ଆମେ କ'ଣ କରିବା? ସର୍ବନିମ୍ନ କେତେ କରୁ? 2ଟି। 2ରୁ ଅଧିକ ଦରକାର, ତେଣୁ 5ଟି କେବେ ନାହିଁ। 5 ସିଲିଣ୍ଡର ବାଲା ଇଞ୍ଜିନ୍ ଆମର ନାହିଁ। 2 ଅଛି, 4 ଅଛି, 6 ଅଛି। ତେଣୁ ଆମେ କ'ଣ କରିବା? 2ଠାରୁ ଯଦି ଅଧିକ ଦରକାର ହେଉଛି, ଅପସନ୍ ବି ଆମେ ଏଠି ମାରିପାରିବା 2ଟି। ଏଇଟା ମଧ୍ୟ ବହୁତ ଜଣ ଆମତିକି ମୋତେ କଲ୍ କରି ମଧ୍ୟ ପଚାରିଥିଲେ ଆର ଆନ୍ସର୍ଟା କ'ଣ, କିନ୍ତୁ ମୁଁ ବହୁତ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଆମେ 2ଟି ହିଁ କରିପାରିବା, କାହିଁକିନା 2ରୁ ଅଧିକ ସିଲିଣ୍ଡରରେ ଆମେ କ'ଣ କରାଉଛି, ବହୁମୁଖୀ ଛିଦ୍ରଯୁକ୍ତ ଇନ୍ଧନ ଯୋଗାଣ ବ୍ୟବସ୍ଥା ଯଦି ଆମେ ଯୋଗାଣ କରିପାରୁଛନ୍ତି, ତେଣୁ ଆମର ଅପସନ୍ ବି ହେବ 2ଟି। 2ରୁ ଆମେ ଯଦି ଅଧିକ ହେଇଥିବ, ତାହେଲେ ଆମେ ସେଠି ୟୁଜ୍ କରିପାରିବା। ଠିକ୍ ଅଛି, 3 ନମ୍ବର ଡାଉଟ୍ ଗଲା। ସେହିପରି 4 ନମ୍ବର କ'ଣ ପଚାରିଥିଲା? ପଚାରିଛି କ'ଣ? କେଉଁଟି ଇନ୍ଧନ ପ୍ରେରକର ତ୍ରୁଟି ନୁହେଁ? ଏଇଟା ଗୋଟେ ଦେଖ ବଢ଼ିଆ କୋଶ୍ଚିନ୍ଟେ ପଚାରିଛି, ଆର ଆନ୍ସର୍ ମଧ୍ୟ ଆପଣମାନେ କହିପାରିବେ। କ'ଣ କହିଛି? କେଉଁଟି ଇନ୍ଧନ ପ୍ରେରକର ତ୍ରୁଟି ନୁହେଁ? ଦେଖ ଅପସନ୍ କ'ଣ କ'ଣ ଦେଇଛି ନା, ବ୍ଲୋ ହୋଲ୍ ପ୍ରେରକ କଣା, ଏଇଟା ତ ହେବ ନାହିଁ। ଅତ୍ୟଧିକ ନିଗାବନ, ଏଇଟା ମଧ୍ୟ ହେବ ନାହିଁ, କାହିଁକିନା ତ୍ରୁଟି ଯାକ। ଜଳଭିଜା ବ୍ଲୋ ନୋଜଲ ଆବରଣ, ଏଇଟା ମଧ୍ୟ ହେବ ନାହିଁ। ତେଣୁ ବ୍ଲୁ ନୋଜଲ ଆବରଣ ଅଛି କରେକ୍ଟ ଆନ୍ସର୍, ଅପସନ୍ ଏ ହେଉଛି ଆର ସଠିକ୍ ଉତ୍ତର। ଓକେ, ବହୁତ ଏହି କୋଶ୍ଚିନ୍ଟା ମଧ୍ୟ ମୋତେ କଲ୍ ଆସିଥିଲା, ବହୁତ ଜଣ ପଚାରିଥିଲେ। ତେଣୁ ଏହାର ଆନ୍ସର୍ଟା ହେବ କ'ଣ? ବ୍ଲୁ ନୋଜଲ ଆବରଣ। ଠିକ୍ ଅଛି, ହେଲେ ଇଏ ଥିଲା ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସେହିପରି ସି ନମ୍ବର କ'ଣ ଦେଇଛି? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନାବଳୀ ବା ସର୍ଟ ଆନ୍ସର୍ କୋଶ୍ଚିନ୍ସ। କ'ଣ? ଇନ୍ଧନ ଯୋଗାଣ ବ୍ୟବସ୍ଥାର ଗୁରୁତ୍ୱ ଲେଖ। ଆମର ଇନ୍ଧନ ଯୋଗାଣ ବ୍ୟବସ୍ଥାର ଗୁରୁତ୍ୱ ଅତ୍ୟନ୍ତ ଆବଶ୍ୟକ, କାହିଁକିନା ଇନ୍ଧନ ଯୋଗାଣ ଯଦି ନ ହେବ, ତାହେଲେ ଆମର ଇଞ୍ଜିନ୍ଟା କାମ କରିବନି। କାହିଁକିନା ଇଞ୍ଜିନ୍କୁ ଆମର ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ ବା CNG gas ହେଉ, ଯଦି ଆମ ସିଲିଣ୍ଡର ଭିତରକୁ ନ ଯିବ, ଯୋଗାଣ ନ ହେବ, ତାହେଲେ କ'ଣ ହେବ? ଆମର ଇଞ୍ଜିନ୍ଟା କାର୍ଯ୍ୟରତ ହେବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆମେ ଖାଦ୍ୟ ଖାଇବା ନାହିଁ, ଆମେ ଯଦି ଖାଦ୍ୟ ଖାଇବା ନାହିଁ, ତାହେଲେ ଆମେ କ'ଣ କାମ ମଧ୍ୟ କରିପାରିବା ନାହିଁ। ଆମର ଶରୀର ମଧ୍ୟ କାମ କରିବ ନାହିଁ। ସେହିପରି ଭାବେ ଆମ ଇଞ୍ଜିନକୁ ଯଦି ଆମେ ଇନ୍ଧନ ଯୋଗାଣ ନ କରିବା, ତାହେଲେ ଇନ୍ଧନ ନ ଗଲେ ଆମର ଇଞ୍ଜିନଟା କାମ କରିବ ନାହିଁ। ଠିକ୍ ଅଛି। ହେଲେ ସେଇ ଇନ୍ଧନ ଯୋଗାଣ ବ୍ୟବସ୍ଥାଟି କେତେ ଗୁଡ଼ିଏ ସବୁ କମ୍ପୋନେଣ୍ଟ ଦେଇକରି କାମ କରେ। ଯେମିତିକି ଆମର ହେଲା ଫୁଏଲ୍ ଟ୍ୟାଙ୍କ, ଫୁଏଲ୍ ଟ୍ୟାଙ୍କର ଆବଶ୍ୟକ ପଡ଼ିଥାଏ। ତୈଳ ପ୍ରବାହ ପାଇପ୍ ଯେଉଁ ଫୁଏଲ୍ ଲାଇନ୍ଟା ମଧ୍ୟ ଆବଶ୍ୟକ ହେଉଛି। ଟ୍ୟାଙ୍କର ଆମର ଯେଉଁ ଥିବ ଟ୍ୟାଙ୍କରେ, ସେ ଟ୍ୟାଙ୍କରୁ କ'ଣ ହେବ ନା ପାଇପ୍ ଲାଇନ୍ ଦେଇକରି ଆମର କ'ଣ କରିବ, ଇନ୍ଧନଟା ଆମର ଇଞ୍ଜିନ୍ ପାଖକୁ ଆସିବ। ଓକେ, ସେଇଭଳି ଭାବେ ଆମର କ'ଣ ଅଛି ନା ଫୁଏଲ୍ ଫିଲ୍ଟର, ତାକୁ କ'ଣ କରିବ, ଫୁଏଲ୍ ଫିଲ୍ଟରରୁ ବା ଫୁଏଲ୍ ଲାଇନ୍ରୁ ଯେଉଁ ଆସିବ ସେ ଛାଣିବ। ଛାଣିବା ଦ୍ୱାରା କ'ଣ ହେଉଛି ନା କ୍ଷୁଦ୍ର କ୍ଷୁଦ୍ର ଯେଉଁ ମଇଳା ଯାକ ଥିବ ସେ ଇଞ୍ଜିନ୍ ସିଲିଣ୍ଡର ଭିତରକୁ ଯିବ ନାହିଁ, ଯାହାଫଳରେ ଇଞ୍ଜିନ୍ ସିଲିଣ୍ଡରଟି ସୁରକ୍ଷିତ ରହିବ। ସେହିପରି ଆମର ପବନ ମଧ୍ୟ ଦରକାର ପଡ଼ୁଛି। ଇନ୍ଧନ ସହ ପବନର ଆବଶ୍ୟକତା ହେଉଛି। ମୁଁ କହିଥିଲି ଇନ୍ଧନ ପ୍ଲସ୍ ପବନ ମିଶିକି ଆମର କ'ଣ ହେଉଛି, ଇଞ୍ଜିନ୍ ସିଲିଣ୍ଡର ଭିତରକୁ ଯିବ। ଆପଣମାନେ ଏଠି ସନ୍ଦେହ ଥିବ ଯେ ପବନ କ'ଣ ପାଇଁ ଆବଶ୍ୟକ, କାହିଁକିନା ସେ ଜଳିବାରେ ସେ ସାହାଯ୍ୟ କରିବ। ତେଣୁ ଆମର କ'ଣ ହେଉଛି ନା ଏୟାର ଫିଲ୍ଟର ମଧ୍ୟ ବ୍ୟବହାର କରାଯାଉଛି, କାହିଁକିନା ଏୟାର ଫିଲ୍ଟର ଯେଉଁ ଏୟାର ବା ପବନରେ ଯେଉଁ ଧୂଳିକଣା ଯାକ ଥିବ ସେ ସିଲିଣ୍ଡର ଭିତରକୁ ପ୍ରବେଶ କରିପାରୁନାହିଁ, ସେଥିପାଇଁ ଆମର ଏୟାର ଫିଲ୍ଟର ବ୍ୟବହାର କରାଯାଉଛି। ସେହିପରି ଫୁଏଲ୍ ଇଞ୍ଜେକ୍ସନ୍ ପମ୍ପ, ସ୍ପିଡ଼ରେ ଟିକେ ଯିବା ପାଇଁ ଆମ ପମ୍ପ ମଧ୍ୟ ବ୍ୟବହାର କରାଯାଉଅଛି, ଯେଉଁଟାକି କ୍ରାଙ୍କସାଫ୍ଟରୁ ସେ ପାୱାର ଆଣିକି ଚାଲିଥାଏ। ଠିକ୍ ଅଛି। ସେହିପରି ଇନ୍ଧନ ପ୍ରେରକ ବା ଫୁଏଲ୍ ଇଞ୍ଜେକ୍ଟର, ଯେଉଁଟାକି ଆମର ଡିଜେଲ ଇଞ୍ଜିନ୍ ପାଇଁ ବ୍ୟବହାର ହେଉଛି, ଆମର ଫୁଏଲ୍ ଇଞ୍ଜେକ୍ଟର ଆମର ବ୍ୟବହାର ହେଉଛି। ଠିକ୍ ଅଛି। ଏମିତି ଆମର କ'ଣ ହେଉଛି, ସେହିପରି ଆମର ପ୍ରେସର ରେଗୁଲେଟର, ଆମର ଇନ୍ଧନଟା ପ୍ରେସରରେ ଯିବ, ସବୁ ଗୋଟେ ଲିମିଟ୍ ପ୍ରେସର ଥିବ, ସେଇ ପ୍ରେସର ଅନୁଯାୟୀ ଆମର ଭିତରକୁ ପ୍ରବେଶ କରାଇବ। ଠିକ୍ ଅଛି। ଏମିତି ଆପଣମାନେ ଲେଖିବେ। ଯେଉଁ କହୁଛି କୋଶ୍ଚିନ୍ ଥିଲା କ'ଣ, ଯେଉଁ ଇନ୍ଧନ ଯୋଗାଣ ବ୍ୟବସ୍ଥାର ଗୁରୁତ୍ୱ ଲେଖିବାକୁ କହିଛି, ଆପଣମାନେ ଏମିତି ଆନ୍ସର୍ଟା ଲେଖିପାରିବେ। ସେହିପରି 2 ନମ୍ବରରେ ଅଛି କ'ଣ, ମୋଟର ଯାନ ଇନ୍ଧନ ପ୍ରବାହ ଠିକ୍ ପଦ୍ଧତି ବିଷୟରେ ବୁଝାଇ ଲେଖ। ଯେଉଁ ପଦ୍ଧତିଟା ଆପଣମାନେ ଏବେ ଯେଉଁ କହିଲି, ମୋଟର ଯାନ ଇନ୍ଧନ ଯୋଗାଣ ବ୍ୟବସ୍ଥାର ଠିକ୍ ପଦ୍ଧତିଟା କ'ଣ, ଆମର ଫୁଏଲ୍ ଟ୍ୟାଙ୍କ ରହିଲା, ଟ୍ୟାଙ୍କରୁ କ'ଣ ରହିଲା ଆମର ପାଇପ୍ ଲାଇନ୍ ରହିବ, ପାଇପ୍ ଲାଇନ୍ରୁ କ'ଣ ରହିବ ଫୁଏଲ୍ ଫିଲ୍ଟର ରହିବ। ଓକେ, ଏଇଟା ପାଇପ୍ ପି ଲେଖିଦେଲି, ଟି ଟ୍ୟାଙ୍କ ଲେଖିଦେବି। ତାପରେ ଏଠି ଆମର କ'ଣ ରହିଲା ଫିଲ୍ଟର ରହିଲା, ଏଫ୍ ଲେଖିଦେବା। ଓକେ, ତାପରେ ଆମର କ'ଣ ରହିବ ଏୟାର କ୍ଲିନର ରହିବ, ଏୟାର କ୍ଲିନର। ତାପରେ ଆମର କ'ଣ ହେବ ନା ଆମର ସିଲିଣ୍ଡର ଭିତରକୁ ବା କାର୍ବୋରେଟର ରହିବ, ନହେଲେ ଆମର ଫୁଏଲ୍ ପମ୍ପ ରହିବ, ପମ୍ପ ହେଲା ଫୁଏଲ୍ ପମ୍ପ ମଧ୍ୟ ଗୋଟେ ରହିବ। ତା ସହିତ ଆମର ରହୁଛି କ'ଣ ନା ଆମର ଇନଲେଟ୍ ଯେଉଁ ଆମର MPFI ପଦ୍ଧତିରେ ରହିବ, ମାନେ ଯଦି ବହୁମୁଖୀ ପ୍ରବେଶ ହେଇଥିବ ଯେଉଁ MPFI multiple fuel injection ହେଲା, MPFI fuel injection. Okay, ସେହିପରି ଭାବେ ତାପରେ ଆଉ ଗୋଟେ କ'ଣ ରହିବ ଆମର, ଯଦି ଡିଜେଲ ଇଞ୍ଜିନ୍ ହେଇଥିବ ତାହେଲେ କ'ଣ ରହିବ ନା ଫୁଏଲ୍ ଇଞ୍ଜେକ୍ଟର FI। ଏମିତି ହେଇକରି ଆମର କ'ଣ ହେଉଛି ତାପରେ ସିଲିଣ୍ଡରକୁ ଯିବ, ଆମର ଇଞ୍ଜିନ୍ ସିଲିଣ୍ଡର ଭିତରକୁ ପ୍ରବେଶ କରିବ। ହେଲେ ଏମିତି ଆମର ଯେଉଁ ପ୍ରୋସେସଟା ଅଛି, ଏଇ ପ୍ରୋସେସଟା ଆପଣମାନେ ଲେଖିକି ବର୍ଣ୍ଣନା କରିପାରିବେ। ଓକେ, ଯଦି କୌଣସି ସନ୍ଦେହ ଥାଏ, ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରିପାରିବେ। ଦେଖ, ସେହିପରି ଭାବେ ଇନ୍ଧନ ଯୋଗାଣ ଯେଉଁ ଆମର ଯେଉଁ ଅଛି, ଦୁଇ ପ୍ରକାର ଆମର ଇଞ୍ଜିନ୍ ଅଛି। ଗୋଟେ ହେଉଛି କ'ଣ ନା ଆମର ଯେଉଁ ସ୍ପାର୍କ ଇଞ୍ଜିନ୍ SI engine, ଆଉ ଗୋଟେ ହେଉଛି କମ୍ପ୍ରେସନ୍ ଇଞ୍ଜିନ୍ CI engine. ବା ଏଇଟା ପେଟ୍ରୋଲ, ଏଇଟା ଡିଜେଲ। ଓକେ, ଏଇଟା ଆମର ହେଉଛି ଡିଜେଲ ଇଞ୍ଜିନ୍। ହେଲେ ପେଟ୍ରୋଲ ଇଞ୍ଜିନ୍ରେ କ'ଣ ହେଉଛି ଆମର ଟ୍ୟାଙ୍କ ଥାଏ, ସେମିତି ପେଟ୍ରୋଲ ଇଞ୍ଜିନ୍ ମଧ୍ୟ ଡିଜେଲ ଇଞ୍ଜିନ୍ ମଧ୍ୟ ସେମ୍ ଟ୍ୟାଙ୍କ ଥାଏ। ଇନ୍ଧନ ପ୍ରବାହ ପାଇପ୍, ଦୁଇ ଜଣ ଯାହାର ପାଇପ୍ ଥାଏ। ଦେଖ କ'ଣ ପାର୍ଥକ୍ୟଟା ସେ କହିଛି। ଇନ୍ଧନ ପମ୍ପ ଥାଏ, ଓକେ, ଯେଉଁଟାକି ଯାନ୍ତ୍ରିକ ବା ବୈଦ୍ୟୁତିକ ଶକ୍ତିରେ ହୋଇଥାଏ, ଏଇଟା ମଧ୍ୟ ପମ୍ପ ଥାଏ। ସେହିପରି ଇନ୍ଧନ ଛଣା ଥାଏ, ଏଇଟା ମଧ୍ୟ ତେଲ ଇନ୍ଧନ ଛଣା ଜାଲକ, ଏଇଟାରେ ମଧ୍ୟ ଇନ୍ଧନ ଛଣା ଜାଲକ ଥାଏ। ଦେଖ ଏଇଠି ହେଲା ଡିଫରେଣ୍ଟ ହେଲା, କ'ଣ ହେଲା ଏଇଠି ରହିଲା ଆମର ପେଟ୍ରୋଲ ଇଞ୍ଜିନ୍ରେ କାର୍ବୋରେଟର ଥାଏ, ତାର କାମ ହେଲା ଇନ୍ଧନ ପବନକୁ ମିଶାଇବ ବା ଫୁଏଲ୍ ପ୍ଲସ୍ ଏୟାର ସବୁ ମିଶାଇବ। ସେହିପରି ଭାବେ ଆମର ଇନ୍ଧନ ପ୍ରେରକ ପମ୍ପ ଯେଉଁଟାକି ଫୁଏଲ୍ ଇଞ୍ଜେକ୍ଟର FI ଆମର ଏଠି ଥିବ। ଫୁଏଲ୍ ଇଞ୍ଜେକ୍ଟର ସାହାଯ୍ୟରେ ଆମେ ଫୁଏଲ୍ଟାକୁ ସିଏ ପ୍ରବେଶ କରିବ, ଗୋଟେ ଆଡ଼େ ଫୁଏଲ୍ ଆସିବ ଆଉ ଗୋଟେ ଆଡ଼େ ପବନ ଆସିବ, ହେଲା। କିନ୍ତୁ କାର୍ବୋରେଟର ଫୁଏଲ୍ ପବନ ଦୁଇଟି ଯାକ ମିଶିକି ଯିବ। ସେହିପରି ବହୁମୁଖୀ ଛିଦ୍ର ପ୍ରବେଶ ପଥ, ଏଇଟା ଥିବ ଯେଉଁ MPFI କୁହାହେଉଛି, ସେହିପରି କ'ଣ ଇନ୍ଧନ ପ୍ରେରକ ଯନ୍ତ୍ର ଥିବ। ଓକେ, ଯେଉଁ ଏଇଟା ଫୁଏଲ୍ ଇଞ୍ଜେକ୍ଟର ଭାବରେ ସେ ଭିତରକୁ ଏଇଟା ଯିବ। ଏଇଟା ହେଉଛି ଏଇଟା ପମ୍ପଟା ହେଲା, ଫୁଏଲ୍ ପମ୍ପ ଏଇଟା ହେଉଛି ଫୁଏଲ୍ ଇଞ୍ଜେକ୍ଟର। ଠିକ୍ ଅଛି, ଏଇଟା ଟିକେ ଆପଣମାନେ କରେକ୍ସନ୍ କରିବେ। ସେମିତି ବାୟୁ ନିଷ୍କାସନ ଥିବ, କାହିଁକିନା ଏଥିରେ ପବନ ବାୟୁ ମିଶିକି ଯାଉଛି, ସେମିତି ଏଥିରେ ମଧ୍ୟ ଥିବ ଆମର ପବନ ଯିବା ପାଇଁ। ଏମିତି ଆମର ଦୁଇଟି ପାର୍ଥକ୍ୟ ଅଛି, ପ୍ରାୟ ସେମ୍, ଖାଲି ଏଠି ଆମର କାର୍ବୋରେଟର ଲାଗୁଛି, ଏଠି ଆମର କ'ଣ ଫୁଏଲ୍ ଇଞ୍ଜେକ୍ଟର ଲାଗିଥାଉଛି। ଏଇ ଦୁଇଟା ହିଁ ଆମର ପାର୍ଥକ୍ୟ, ନହେଲେ ସବୁକିଛି ପ୍ରାୟ ସେମ୍ ଥାଏ। ହେଲା, ହେଲେ ଇଏ ଥିଲା ଆମର ଯେଉଁ ପଞ୍ଚମ ସେକ୍ସନ୍ ଇନ୍ଧନ ଯୋଗାଣ ବ୍ୟବସ୍ଥା, ତାର ପ୍ରଶ୍ନ ଉତ୍ତର ଆମେ ସବୁ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆମର ଏଇ ଚ୍ୟାନେଲଟି ଓଡ଼ିଶାର ନମ୍ବର 1 ଚ୍ୟାନେଲ ହୋଇପାରିବ। ଠିକ୍ ଅଛି, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ କୋଶ୍ଚିନ୍ ଆନ୍ସର୍ ଯେତିକି ଅଛି, ନବମ ହେଉ ଦଶମ ହେଉ, ଆମର ବାର୍ଷିକ ପରୀକ୍ଷା ମଧ୍ୟ ଯେଉଁ ଆସିବ ପ୍ରଶ୍ନ ଉତ୍ତର, ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ହେଲେ ଆଜି ପାଇଁ ଏତିକି ରହୁଛି, ଆଉ ଏକ ଭିଡ଼ିଓ ମାଧ୍ୟମରେ ଦେଖା ହେବା। ଧନ୍ୟବାଦ।